ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମଇ 25 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ବାତ୍ୟାର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବାତ୍ୟା ପାଇଁ ବନ୍ଦ ରହିବ ଟିକାକରଣ। ବାତ୍ୟା ୟସ୍କୁ ଦୃଷ୍ଟିରେ ରଖି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ 25ରୁ 27 ତାରିଖ ପର୍ଯ୍ୟନ୍ତ କୋଭିଡ ଟିକାକରଣ ବନ୍ଦ ରହିବ। ଟେଷ୍ଟିଂ, ଘରକୁ ଘର ସର୍ଭେ କାର୍ଯ୍ୟ ବନ୍ଦ ରଖିବାକୁ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ବାତ୍ୟା ଦ୍ୱାରା ପ୍ରଭାବିତ ହେବାକୁ ଥିବା ଆଉ କେତେକ ଜିଲ୍ଲା, ଯେପରିକି କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦୁଝର ଜିଲ୍ଲାରେ ସ୍ଥିତିକୁ ଦେଖି ଜିଲ୍ଲାପାଳମାନେ ଟିକାକରଣ ପାଇଁ ନିଷ୍ପତ୍ତି ନେଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟାକୁ ଆଖି ଆଗରେ ରଖି ସମସ୍ତ ସରକାରୀ ଛୁଟି ବାତିଲ କଲେ ଓଡ଼ିଶା ସରକାର। ଆସନ୍ତା 31 ତାରିଖ ଯାଏଁ କୌଣସି ସରକାରୀ କର୍ମଚାରୀ ଛୁଟି ନେଇପାରିବେ ନାହିଁ। ତା ସହିତ କୌଣସି କର୍ମଚାରୀ ମୁଖ୍ୟାଳୟ ଛାଡ଼ିପାରିବେ ନାହିଁ ବୋଲି ସାଧାରଣ ପ୍ରଶାସନ ବିଭାଗରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଛୁଟିରେ ଥିବା ସମସ୍ତ କର୍ମଚାରୀଙ୍କୁ ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ଟିକାକୁ ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନେଲା ବଡ଼ ନିଷ୍ପତ୍ତି। ଏଣିକି 18ରୁ 44 ବର୍ଷ ବ୍ୟକ୍ତି ବିନା ଅନଲାଇନ୍ ରେଜିଷ୍ଟ୍ରେସନରେ ମଧ୍ୟ ନେଇପାରିବେ କରୋନା ଟିକା। ଲୋକମାନେ ଏବେ ଟିକାକରଣ କେନ୍ଦ୍ରରେ ପଞ୍ଜୀକରଣ କରିପାରିବେ। ତେବେ ଏହି ସୁବିଧା ବର୍ତ୍ତମାନ କେବଳ ସରକାରୀ କେନ୍ଦ୍ରଗୁଡ଼ିକରେ ଉପଲବ୍ଧ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ବାତ୍ୟା, ସମୁଦ୍ର ଓ ସ୍ଥଳଭାଗ ମଧ୍ୟରେ କମୁଛି ବ୍ୟବଧାନ। ପାରାଦୀପଠାରୁ 410 କିମି ଦୂରରେ ଅଛି ବାତ୍ୟା। ବାଲେଶ୍ୱର ଠାରୁ 520 କିମି ଦୂରରେ ରହିଛି ବାତ୍ୟା। ସେହିପରି ସମୁଦ୍ର ଭିତରୁ 7 କିମି ବେଗରେ ସ୍ଥଳଭାଗକୁ ମାଡ଼ି ଆସୁଛି ବାତ୍ୟା, ଯାହା 26 ତାରିଖ ମଧ୍ୟାହ୍ନରେ ସ୍ଥଳଭାଗ ଛୁଇଁବ ଆଉ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇ ସ୍ଥଳଭାଗ ଛୁଇଁବ ବାତ୍ୟା ବୋଲି ପାଣିପାଗ ବିଭାଗରୁ ସୂଚନା ଆସିଛି। ଖବର, ଡ୍ୟୁଟିରେ ମୃତ୍ୟୁ ହେଲେ ମିଳିବ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି। ସୂଚନା ଅନୁସାରେ ବାତ୍ୟାକୁ ଦୃଷ୍ଟିରେ ରଖି ଓପିଟିସିଏଲ୍ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ବାତ୍ୟା ପରେ ବିଦ୍ୟୁତ ସ୍ୱାଭାବିକ କରିବାକୁ କାମ କରିବେ ଓପିଟିସିଏଲ୍ର କର୍ମଚାରୀ ଏବଂ ଏହି ସମୟରେ ଯଦି କୌଣସି ବିଦ୍ୟୁତ କର୍ମଚାରୀଙ୍କ ମୃତ୍ୟୁ ହୁଏ, ତେବେ ବିଦ୍ୟୁତ କର୍ମଚାରୀଙ୍କ ପରିବାରକୁ ମିଳିବ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି। ସେହିପରି ଯଦି ବାତ୍ୟା ମୁକାବିଲା ସମୟରେ କୌଣସି କର୍ମଚାରୀ ଆହତ ହୁଅନ୍ତି, ତାହେଲେ ସମ୍ପୂର୍ଣ୍ଣ ଚିକିତ୍ସା ଖର୍ଚ୍ଚ ବହନ କରିବ କମ୍ପାନୀ ବୋଲି ଘୋଷଣା କରିଛି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ବାତ୍ୟା, ଘଣ୍ଟାକୁ 185 କିଲୋମିଟର ରହିବ ପବନର ବେଗ। ସମୁଦ୍ରରେ 2ରୁ 4 ମିଟର ଉଚ୍ଚ ଜୁଆର ଆସିପାରେ। ଏହା ସହିତ ଆଜି ମଧ୍ୟରାତ୍ରିରେ ପବନର ବେଗ ବଢ଼ିବ। ବାତ୍ୟା ପାଇଁ ଆରମ୍ଭ ହୋଇଛି ସ୍ଥାନାନ୍ତରିତ ପ୍ରକ୍ରିୟା। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପ୍ରଶାସନ ଲୋକମାନଙ୍କୁ ନିବେଦନ କରିଥିବାର ଜଣାପଡ଼ିଛି। ଖବର, ଭୁଲିଗଲେ କଟକଣା, କାଳିଆ ଟଙ୍କା ପାଇବାକୁ ବ୍ୟାଙ୍କରେ ଚାଷୀଙ୍କ ଭିଡ଼। ସୂଚନା ଅନୁସାରେ କନ୍ଧମାଳ ଜିଲ୍ଲାରେ କାଳିଆ ଟଙ୍କା ନେବାକୁ ଚାଷୀଙ୍କ ମଧ୍ୟରେ ବ୍ୟଗ୍ରତା ଦେଖାଦେଇଛି। ବ୍ୟାଙ୍କରେ ସାମାଜିକ ଦୂରତା ରହୁନଥିବାରୁ କର୍ତ୍ତୃପକ୍ଷ ଚିନ୍ତିତ ହୋଇପଡ଼ିଛନ୍ତି। ଫଳରେ ଗ୍ରାମାଞ୍ଚଳରେ କରୋନା ସଂକ୍ରମଣ ବୃଦ୍ଧି ପାଇବାର ସମ୍ଭାବନା ରହିଛି। କାରଣ ଓଡ଼ିଶା ସରକାରଙ୍କ ପକ୍ଷରୁ କାଳିଆ ଯୋଜନାରେ ଚାଷୀଙ୍କୁ ଅନୁଦାନ ପ୍ରଦାନ କରାଯାଇଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଚାଷୀମାନଙ୍କୁ କାଳିଆ ଟଙ୍କା ମିଳିଥିବା ବେଳେ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନାର ଟଙ୍କା ମିଳିଛି କି ନାହିଁ? ପରବର୍ତ୍ତୀ ଖବର, ବାତ୍ୟା ୟାସକୁ ନେଇ ତାଜା ଅପଡେଟ୍ ଦେଲେ ଏସ୍ଆର୍ସି ପ୍ରଦୀପ ଜେନା। ବାଲେଶ୍ୱର, ଭଦ୍ରକରେ କରିବ ବାତ୍ୟା ୟସ୍ ଲ୍ୟାଣ୍ଡଫଲ୍ ବୋଲି ସୂଚନା ମିଳିଛି। ଖବର, ବାତ୍ୟା ମୁକାବିଲା ପ୍ରସ୍ତୁତି ନେଇ ଏସ୍ଆର୍ସି ପ୍ରଦୀପ ଜେନା ଦେଲେ ବଡ଼ ଅପଡେଟ୍। ଓଡ୍ରାଫ୍ ଟିମ୍ର 50ରୁ 60 ଓ ଅଗ୍ନିଶମ ଟିମ୍ 175ରୁ 200 ପ୍ରସ୍ତୁତ ଅଛନ୍ତି। 35ଟି ଗଛକଟା ଟିମ୍, ପୂର୍ତ୍ତର 165 ଓ ଗ୍ରାମ୍ୟ ଉନ୍ନୟନର 300 ଟିମ୍ ପ୍ରସ୍ତୁତ ଥିବାର ସୂଚନା ଦେଇଛନ୍ତି। ଖବର, କୋଭିଡ ସମୟରେ ବାତ୍ୟା ମୁକାବିଲା ପାଇଁ ଓଡ଼ିଶା ସରକାରଙ୍କ ବଡ଼ ଧରଣର ପ୍ରସ୍ତୁତି। ମୁତୟନ ହେବେ 52 ଏନ୍ଡିଆର୍ଏଫ୍ ଟିମ୍, 60 ଓଡ୍ରାଫ ଓ 200 ଅଗ୍ନିଶମ ଟିମ୍ ବୋଲି ସୂଚନା ମିଳିଛି। ଖବର, ବାତ୍ୟା ୟସ୍ ପାଇଁ ଖୋଲିଲା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ସୂଚନା ଅନୁସାରେ ବାତ୍ୟା ଜନିତ ସମସ୍ୟାକୁ ନେଇ ଲୋକେ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ଏହି କଣ୍ଟ୍ରୋଲ ରୁମ୍ରେ ମଧ୍ୟ 6 ଜଣ ଅଫିସରକୁ ନିଯୁକ୍ତି କରାଯାଇଛି। ସହରାଞ୍ଚଳରେ ବାତ୍ୟାରେ ଯେଉଁମାନେ ପ୍ରଭାବିତ ହେବେ, ଏହି ନମ୍ବରରେ କଲ୍ କରିପାରିବେ ବୋଲି ଜଣାପଡ଼ିଛି। ଖବର, ତୃତୀୟ ଲହରରେ ଛୋଟ ଶିଶୁ ସର୍ବାଧିକ କରୋନା ସଂକ୍ରମିତ ହେବାର କୌଣସି ତଥ୍ୟ ନାହିଁ। ତେଣୁ ଏନେଇ ଲୋକଙ୍କୁ ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ସେପଟେ ରାଜସ୍ଥାନରେ ତୃତୀୟ ଲହର ଆରମ୍ଭ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟାରେ ସର୍ବାଧିକ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକୁ ଡାକ୍ତରୀ ଦଳ ପଠାଇଲେ ଓଡ଼ିଶା ସରକାର। 28 ଜଣ ଡାକ୍ତରଙ୍କୁ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାକୁ ପଠାଯାଇଛି। ବାତ୍ୟା ପରେ ଅର୍ଥାତ୍ 28 ତାରିଖରେ ଆଉ 8 ଜଣ ପୋଷ୍ଟ ପିଜି ଡାକ୍ତର ଓ 20 ଜଣ ଇଣ୍ଟର୍ନ ଡାକ୍ତର ଯିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜେନେରେଟର ନ ଲଗାଇବାକୁ ପରାମର୍ଶ ଦେଲେ ଓଡ଼ିଶା ସରକାର। ସୂଚନା ଅନୁସାରେ ବାତ୍ୟାର ପବନ କମୁ କମୁ କେତେକ ଲୋକ ଜେନେରେଟର ଲଗାଇ ଦିଅନ୍ତି। ଏହାଦ୍ୱାରା ବ୍ୟାକ୍ କରେଣ୍ଟ ଯାଏ, ବିଦ୍ୟୁତ କର୍ମଚାରୀ ମୃତାହତ ହୁଅନ୍ତି। ତେଣୁ ବାତ୍ୟା ପରେ କୌଣସି ଲୋକ ଜେନେରେଟର ଲଗାନ୍ତୁ ନାହିଁ। 27 ତାରିଖ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ଜେନେରେଟର ନ ଲଗାଇବାକୁ ପରାମର୍ଶ ଦେଇଛନ୍ତି ଓଡ଼ିଶା ସରକାର ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବାତ୍ୟା ୟସ୍କୁ ନେଇ ଓଡ଼ିଶାବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ ବଡ଼ ବାର୍ତ୍ତା। କହିଲେ, 4.5 କୋଟି ଓଡ଼ିଆ ମୋର ପରିବାର, ସମସ୍ତ ସୁରକ୍ଷା ମୋର ସବୁଠୁ ବଡ଼ ପ୍ରାଥମିକତା। ଏବେ ଏକ ସମୟରେ ଦୁଇ ଦୁଇଟି ବଡ଼ ବିପଦ ବାତ୍ୟା ଓ କରୋନାର ମୁକାବିଲା କରିବାକୁ ହେବ। ଗତ ବର୍ଷ କୋଭିଡ଼ ସହ ଅମ୍ଫାନର ମୁକାବିଲା କରିଥିଲୁ, ତେଣୁ ଏଥର ମଧ୍ୟ ବାତ୍ୟାର ମୁକାବିଲା କରିବାକୁ ପଡ଼ିବ ବୋଲି ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 2021-22 ଆର୍ଥିକ ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଅଧୀନରେ ଓଡ଼ିଶାର 8,17,513 ଜଣଙ୍କୁ ମିଳିବ ମାଗଣା ପକ୍କା ଘର। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଏପଟେ ଗୋଟିଏ ପ୍ରଶ୍ନ ଉଠୁଛି, ସରକାର ପ୍ରତିବର୍ଷ ଲକ୍ଷ ଲକ୍ଷ ମାଗଣା ଘର ଦେଉଥିଲେ ମଧ୍ୟ ଗରିବ ଲୋକଙ୍କୁ ମିଳୁନାହିଁ। ଏପଟେ ରାଜନୀତିଠୁ ଆରମ୍ଭ କରି ଯେଉଁମାନଙ୍କର ଦୁଇରୁ ତିନି ଘର ଅଛି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳୁଥିବାର ଅଭିଯୋଗ ଆସିଛି। ପରବର୍ତ୍ତୀ ଖବର, ବାତ୍ୟା ପାଇଁ 10ଟି ଜିଲ୍ଲାରେ କୋହଳ ହେଲା ଲକଡାଉନ କଟକଣା। ସକାଳ 7ରୁ ଦିନ 1 ଯାଏଁ ଖୋଲା ରହିବ ଦୋକାନ ବଜାର ବୋଲି ଜଣାପଡ଼ିଛି। ଖବର, ଆସିଲା ୟେଲୋ ଫଙ୍ଗସ୍। ସୂଚନା ଅନୁସାରେ ଦେଶରେ ବ୍ଲାକ୍ ଫଙ୍ଗସର ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଉତ୍ତରପ୍ରଦେଶର ଗାଜିଆବାଦରୁ ୟେଲୋ ଫଙ୍ଗସ୍ ସଂକ୍ରମିତ ହୋଇଥିବାର ପ୍ରଥମ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ରିପୋର୍ଟ ଅନୁଯାୟୀ ଉଭୟ ବ୍ଲାକ୍ ଏବଂ ହ୍ୱାଇଟ୍ ଫଙ୍ଗସ୍ ଅପେକ୍ଷା ୟେଲୋ ଫଙ୍ଗସ୍ ଅଧିକ ବିପଜ୍ଜନକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ଚିକିତ୍ସା ପାଇଁ ଆଣ୍ଟିବଡି କକଟେଲ ଭାରତର ପ୍ରମୁଖ ହସ୍ପିଟାଲ ଓ କୋଭିଡ ସେଣ୍ଟରରେ ହେବ ଉପଲବ୍ଧ। ଗୋଟିଏ ଡୋଜର ଦାମ ରହିବ 59,750 ଟଙ୍କା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ ଆଜି ଓଡ଼ିଶାରେ କେତେ ରହିଛି ସୁନା ଦାମ। 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 45,600 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,750 ଟଙ୍କା ଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା ୟସ୍ ପାଇଁ ଚାରୋଟି ବନ୍ଦର ବିପଦ ସଂକେତ ଜାରି କରାଗଲା। ପାରାଦୀପ, ଧାମରା, ପୁରୀ ଓ ଗୋପାଳପୁର ପାଇଁ 4 ନମ୍ବର ବିପଦ ସଂକେତ ଜାରି କରାଯାଇଥିବାର ସୂଚନା ମିଳିଛି। ଖବର, ବାତ୍ୟା ଦ୍ୱାରା ଉତ୍ପନ୍ନ ହେବାକୁ ଥିବା ପରିସ୍ଥିତିର ମୁକାବିଲା ପ୍ରସ୍ତୁତି ନେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ, କେନ୍ଦ୍ର ଜଳପଥ ରାଷ୍ଟ୍ରମନ୍ତ୍ରୀ ମନସୁଖଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଆୟୋଜିତ ହୋଇଯାଇଛି। ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଓଡ଼ିଶାରେ ଏନ୍ଡିଆର୍ଏଫ୍ ଟିମ୍ ପକ୍ଷରୁ 52 ଟିମ୍ ମୁତୟନ ହେବ ବୋଲି ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବରିଷ୍ଠ ଆଇଏଏସ୍, ଆଇପିଏସ୍ ଅଫିସରଙ୍କ ପରେ ପୂର୍ତ୍ତ ବିଭାଗର ବରିଷ୍ଠ ଯନ୍ତ୍ରୀଙ୍କୁ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ବାତ୍ୟା ୟାସର ମୁକାବିଲା ପାଇଁ ରାଜ୍ୟ ସରକାର ଅଧିକାରୀଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦେଇଥିବାର ଜଣାପଡ଼ିଛି। ଖବର, ଛତିଶଗଡ଼ ହାଇକୋର୍ଟର ପରବର୍ତ୍ତୀ ବିଚାରପତି ହେବେ ଓଡ଼ିଆ ପୁଅ ପ୍ରଶାନ୍ତ କୁମାର ମିଶ୍ର। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜଷ୍ଟିସ୍ ପ୍ରଶାନ୍ତ କୁମାର ମିଶ୍ରଙ୍କ ନାମରେ ମୋହର ମାରିଥିବାର ଜଣା। ପରବର୍ତ୍ତୀ ଖବର, କରୋନା ଲଢ଼ାଇରେ ସହାୟତାର ହାତ ବଢ଼ାଇଲା ବିସିସିଆଇ, କଲା ବଡ଼ ଘୋଷଣା। ବିସିସିଆଇ ଦେଶକୁ 10 ଲିଟର ବିଶିଷ୍ଟ 2000 ଅକ୍ସିଜେନ୍ କନସେଣ୍ଟ୍ରେଟର ଦାନ କରିବାକୁ ଘୋଷଣା କରିଛି। ଆଗାମୀ କିଛି ମାସ ମଧ୍ୟରେ ଏହା ପୁରା ଦେଶରେ ଅଭାବୀ ଲୋକଙ୍କୁ ଦିଆଯିବ ବୋଲି ଜଣାପଡ଼ିଛି। ଖବର, ଆମ୍ବ ପଣସ ଗୋଟାଇବାକୁ ଯିବାକୁ ମନା କଲେ ସ୍ୱତନ୍ତ୍ର ରିଲିଫ କମିଶନର। ସୂଚନା ଅନୁସାରେ, ପବନ ହେଲେ ଗଛରୁ ଆମ୍ବ ପଣସ ଝଡ଼ିବା ସ୍ୱାଭାବିକ। ହେଲେ ଏହାକୁ ତୋଳିବାକୁ ଆଦୌ ବ୍ୟାକୁଳ ହୁଅନ୍ତୁ ନାହିଁ, କାରଣ ଏହାକୁ ଗୋଟାଇବା ବେଳେ ପବନ ଆପଣଙ୍କୁ ଧୋକା ଦେଇପାରେ ବୋଲି ସୂଚନା ମିଳିଛି। ଖବର, ସମ୍ ହସ୍ପିଟାଲ ପକ୍ଷରୁ ଢେଙ୍କାନାଳରେ ସ୍ଥାପନ ହେବ ଦୁଇଟି ନୂଆ କୋଭିଡ ହସ୍ପିଟାଲ। ଭିତ୍ତିଭୂମି ଯାଞ୍ଚ କଲେ ସ୍ୱତନ୍ତ୍ର ଟିମ୍ ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ଖବର, ପରଲୋକରେ ପଣ୍ଡିତ ଚରଣ ରାମ ଦାସ। ସୂଚନା ଅନୁସାରେ, ଲୋକପ୍ରିୟ ଟିଭି ପ୍ରଚାରକ ଚରଣ ରାମ ଦାସଙ୍କ ଦେହାନ୍ତ ହୋଇଛି। କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ଅବସ୍ଥାରେ ଆଖି ବୁଜିଛନ୍ତି ଏହି ଲୋକପ୍ରିୟ କଳାକାର। ଗତ କିଛି ଦିନ ତଳେ ସେ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ହେଲେ ଏହି ସମୟରେ ତାଙ୍କ ଶ୍ୱାସକ୍ରିୟାରେ ସମସ୍ୟା ସୃଷ୍ଟି ହେବା ସହିତ ଫୁସଫୁସରେ ପ୍ରଭାବିତ ହୋଇଥିଲା। ଆଉ କାଲି ସେ ସମସ୍ତଙ୍କୁ ପର କରି ଆରପାରିକୁ ଚାଲି ଯାଇଥିବାର ଜଣାପଡ଼ିଛି। ଖବର, ପ୍ରଶାସନ କହିଲା ବାତ୍ୟା ଆସୁଛି, 4 ଦିନ ପାଇଁ ପିଇବା ପାଣି ଗଚ୍ଛିତ ରଖ। ସୂଚନା ଅନୁସାରେ, ବଙ୍ଗୋପସାଗରରେ ଦାନା ବାନ୍ଧିଲାଣି ବାତ୍ୟା ୟସ୍। ଏହି ବାତ୍ୟା ମହାବାତ୍ୟା ଭଳି କାୟା ଦେଖାଉଥିବାର ଜଣାପଡ଼ିଛି। ଏଣୁ ବାତ୍ୟା ବେଳେ ଜଳ ସଙ୍କଟ ଦେଖାଦେଇପାରେ, ଯାହାକୁ ନେଇ ପ୍ରଶାସନ ପକ୍ଷରୁ ଲୋକଙ୍କୁ ଅତି କମରେ 4 ଦିନ ପାଇଁ ଗଚ୍ଛିତ କରି ପିଇବା ପାଣି ରଖିବାକୁ ପରାମର୍ଶ ଦିଆଯାଇଛି। ନଚେତ୍ ପିଇବା ପାଣି ସଙ୍କଟ ଦେଖାଯାଇପାରେ ବୋଲି ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା ପ୍ରଭାବରେ ଉତ୍ତର ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି। ଆଗାମୀ 2 ଦିନ ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ଜିଲ୍ଲାଗୁଡ଼ିକ ହେଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ତାହା ସହିତ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ପୁରୀ, ନୟାଗଡ଼ଠୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାରେ ଆଜି ସାମାନ୍ୟ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଏହି ସମୟରେ ପବନର ବେଗ 50ରୁ 60 କିମି ବେଗରେ ବହିବ ବୋଲି ଜଣାପଡ଼ିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।